ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳଠୁ ଷ୍ଟାର୍ଟ କରୁଛି, କାହିଁକିନା ଆମେ ଆଜି ଫିଲ୍ମ ଦେଖିବା ପାଇଁ ଯାଉଛୁ। ବହୁତ ଜଣ ଦେଖିକି ଆସିଲେଣି, ତ ଆମର ଟାଇମ୍ ହେଉନଥିଲା। ତ ଆଜି ଆମେ ଯାଉଛୁ, କିଏ କିଏ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସାଲାର ତ ରିଲିଜ୍ ହେଇଗଲାଣି ଆସିକିନା ଗୋଟେ ସପ୍ତାହ ଭଳିଆ ହେଲାଣି ଆସିକିନା। ତ ଆମେ କିଏ କିଏ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା କିଏ କିଏ ଯାଉଛନ୍ତି ଆଜି ଆମ ସହିତ। ଏଇଠି ସବୁ ଛିଡ଼ା ହେଇଛନ୍ତି। ହଁ, ଦେଖିଦିଅନ୍ତୁ, ଅଗଣିତ ଝିଅମାନଙ୍କର ହୃଦୟର ରାଜା ମିଷ୍ଟର ନଣ୍ଡା।
ନଣ୍ଡା ନାହିଁ, ଚୁଟି ଉଠି
ଆଲଚଲିଟି। ନା, ସିଏ କଣ ଚୁଟି, ସିଏ ପୁଣି ନଣ୍ଡା ହବ।
ନାଇଁ।
ତୁ ନଣ୍ଡା ହେଲା ବେଳକୁ ଝିଅ ଗୁଡା ପଟୁଛନ୍ତି।
ଓ ଭାଇ।
ତ ତାଙ୍କ ସହିତ ଅଛନ୍ତି କ୍ୟାପ୍ଟେନ ଓଡ଼ିଶା, ଯେ ନାଳୁଆମି ଶିଖୁଛନ୍ତି ଏବେ ଏବେ।
ନାଳୁଆ ନମ୍ବର।
ତାପରେ ଆଉ କିଛି କହିବିନି।
ଯିଏ କି ଭାଇ ମତେ ଇଶାରା ଦିଅନ୍ତି, ମୁଁ ତାଙ୍କ ପାଇଁ ଆଣିକି ଦିଏ।
କୋଉ ଆଠଟା କହିଲୁ?
ଜୟ ଶ୍ରୀରାମ।
ଅଭଦ୍ରାମୀର।
ମାନେ ଆରେ ଦେଖେ, ସେ ପିଲାଟା ଭଲ ପିଲାଟା, ଖାଲି ତାର ଟିକେ ପ୍ରକୃତି ଖରାପ ଟିକେ ଆଉ।
ପ୍ରକୃତି ଖରାପ। ପ୍ରକୃତ ସେମିତିରେ ଖରାପ।
ମିଛ ମିଛ ମିଛ।
ୟା ପ୍ରକୃତି ବି ଖରାପ ଆଉ।
ମିଛ ମିଛ।
ତ ଆମର ଫିଲ୍ମ ଅଛି 6:30ରେ ଅଛି। ଆମେ ଯାଉଛୁ ଆଜି ମହାରାଜା ଯାଉଛୁ ନା?
ଭାଇ, ଟାଇମ୍।
କେଶରୀ, କେଶରୀ।
ତ ଆମେ ଆଜି କେଶରୀ ଟକିଜ୍ ଯାଉଛେ। ତ 6:30ରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ଆସିକିନା 6:16 ହେଲାଣି ଆସିକିନା। ଦେଖାଉଛି, ହଁ, 6:16 ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଇକିନା ପହଞ୍ଚିବା। ଟିକେଟ୍ ଆମର ଅନଲାଇନ୍ କାଟିଦେଇଛି। ତ ବେଶୀ ଲେଟ୍ କରିବାନି, ବାହାରି ଯିବା ଚାଲ। ଇଣ୍ଡିଆ, ନେପାଳ, ଭୁଟାନ, ମାନେ ତିନିଟା କଣ୍ଟ୍ରି ସେ ବାଇ ରୋଡ ବୁଲୁଛନ୍ତି।
ଆଉ ସେପଟେ
ଗାଡ଼ି ପୁରେଇବୁ କୋଉଠି ଆମେ ଭାଇ? ସେପଟେ ଛାଡୁନାହାନ୍ତି, ଏପଟେ ତମେ ଛାଡୁନ।
ଚାଲ ଆଗ।
ଏଇଠି ଥୋଇ ଦେଇ ପଳେଇବୁ, ଗାଡ଼ି ସାଇଡ୍ କରିବ। ସେପଟେ ଗାଡ଼ି ରଖିବାକୁ ଦଉନାହାନ୍ତି, ଇଏ ଏପଟେ ଗାଡ଼ି ରଖିବାକୁ ଦଉନାହାନ୍ତି। ମାନେ ଏଙ୍କର ହଲ୍ରେ କିଛି ଗାଣ୍ଡି ମୁଣ୍ଡ ନାହିଁ। ମାନେ ସେପଟେ ପଶିଲୁ, ସିଏ କହିଲେ ନାଇଁ ସେପଟେ ରଖିପାରିବନି। ଏପଟେ ପୁରେଇଲେ କହୁଛି ନା ଗାଡ଼ି ବହୁତ ହେଇଗଲାଣି, ଗାଡ଼ି ପୁରେଇବ। ତ ବାଳ ଗାଡ଼ି ରଖିବୁ କୋଉଠି ଆମେ? ପୁରା ରେ ବାଳ ଏପଟେ ପୁରା ସାମ୍ନା ନେଇ ଥୋଇଦେନି କିନା।
ଏ ସାମ୍ନା ଦେଖ।
ଆଉ ସେପଟେ ଛାଡୁନାହାନ୍ତି ଭାଇ, ସେପଟେ ଛାଡୁନାହାନ୍ତି। ପୁରେଇଲେ ଏପଟେ।
ସେଇଟା କହୁନୁ ସେତେବେଳୁ।
ଆଉ ସେପଟେ ଯାଅନି, ଏପଟେ ଯାଅନି, ଗୋଟେ ଯାତ୍ରା ଚଲେଇଛନ୍ତି। 6:30 ହେଲାଣି, ଏଠି ଆରମ୍ଭ ହେଇଯିବ। ପଇସା ଗୁଡ଼ା କଣ ଫାଲତୁରେ ଗଣିଛି? ବହୁତ ମଗଜ ମାରି ପରେ ଆମେ ଗାଡ଼ି ପାର କରିଦେଲୁ ଏଇଠି।
ଗାଡ଼ି ପାର ହେଇଗଲା, କିନ୍ତୁ ଭଲ ଲାଗିଲା କି ଆଇଲା ବେଳକୁ ବାଟରେ ଗୋଟେ କ୍ରେଟା ଦେଖିଲୁ, ଯିଏ ଇଣ୍ଡିଆ
ହଁ, ଯୋଉଟା କହୁଥିଲୁ ଆମେ କି India, Nepal, Bhutan by road.
By road କରୁଛନ୍ତି।
ବଢିଆ।
ଆମେ
ତା ରିଲ୍ଟା ଗୋଟେ ଦେଖିଲେ ନା ସକାଳେ?
ହଁ, ମୁଁ ସକାଳେ ରିଲ୍ ଦେଖିଥିଲି, କିନ୍ତୁ ମୁଁ ଭାବିଥିଲି ବାହାରି ଯାଇଛନ୍ତି ବୋଲି। ଗାଡ଼ି ଏବେ ବି ଆମ ମାର୍କେଟରେ ବୁଲୁଛି।
ବହୁତ ବହୁତ ଭଲ ଜିନିଷଟା, ବହୁତ ଭଲ ଜିନିଷଟା।
ଆମେ ଦେଖୁଛେ ବାହାର କ୍ରିଏଟର ଯାଉଛନ୍ତି India to Australia, India to London ସବୁ ବୁଲୁଛନ୍ତି।
ସ୍କର୍ପିଓ ନେଇକିନା ଯୋଉ ଯାଇଛି, କୁଆଡ଼େ ଯାଇଛି? ଲଣ୍ଡନ।
ଅନମୁଲ ଭାଇ ଯାଇଛନ୍ତି। ବଟ୍ ଆମ ଓଡ଼ିଶାରେ ଜଣେ ଇନିସିଏଟିଭ୍ ନେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ସପୋର୍ଟ ବହୁତ ରହିବ ଭାଇ।
ତ ତୁ କଣ କହୁଛୁ, ମୁଁ ଲୁନା ନେଇକି ପଳେଇବି?
ରିଲ୍ସ ଫିଲ୍ସ ଏମିତି ପକାଅ। ଯିବା ସାଙ୍ଗ।
ଦୁବାଇ ପଳେଇବା, ଦୁବାଇ ପଳେଇବା ଲୁନା ନେଇକି।
ସାଙ୍ଗ ହେଇଯିବା।
ତ ଭିତରକୁ ଏଇନା ପଶିବା। ଟିକେଟ୍ ଅନଲାଇନ୍ କରାହେଇଛି, ଦେଖେଇଦେବି ଆପଣଙ୍କୁ। 6:30 ହେଇଗଲାଣି, ମାନେ ଆମେ ଲେଟ୍ କରିଦେଇଛୁ। ସବୁବେଳେ ତ ଲେଟ୍, ଆଉ ଷ୍ଟାର୍ଟ ନ ହେଇଯାଉ।
ଡଙ୍କିଟା ବି ଡଙ୍କିରେ ବ୍ଲଗ୍ ହେଇନଥିଲା।
ଷ୍ଟାର୍ଟ ନ ହେଇଯାଇଥାଉ। ହଁ, ଡଙ୍କି ବି ଆମେ ଦେଖିବା ପାଇଁ ଯାଇଥିଲୁ। ଏତେ ବଢ଼ିଆ ମୁଭି ନା, ମାନେ ବିଶ୍ୱାସ କର ଦିଲ ଖୁସି ହେଇଗଲା। ଏତେ ବଢ଼ିଆ ଷ୍ଟୋରି। ତମେ ଯଦି ଦେଖିନ, ନିହାତି ଥରେ ଯାଇକିନା ଡଙ୍କି ଦେଖିବ, ମଜା ଆସିବ ତମର। ତ ଭିତରକୁ ଏଇନା ପଶିବା, ଇଏ ଷ୍ଟାର୍ଟ ନ ହେଇଯାଇଥାଉ।
ଅଧାରେ ଛାଡ଼ି ଦେଇ ଯାଇଛ ତମେ।
ଗାଡ଼ି ନ କଲୁ ନା?
मेरे बाप नथुनी पहनने का हक नहीं मिलता तुझे।
ଆରେ ଷ୍ଟାର୍ଟ ହେଇଗଲାଣି। ହେଇନି। ତ ଷ୍ଟାର୍ଟ ହେଇଗଲାଣି, ଆମେ ଲେଟ୍ କରିଦେଲୁ ଟିକେ। ଭାଇ, ବ୍ୟାଗ୍ ଦଉନ ତାଙ୍କୁ ଟିକେ, ବ୍ୟାଗ୍ କହୁନୁ ଦେବେ।
ଟିକେ ବ୍ୟାକ୍ ଗିୟର ପକେଇଦେ।
ଟିକେ ପଛକୁ 10 ମିନିଟ୍, 5 ମିନିଟ୍ ଖଣ୍ଡେ କାଟିଦେଲେ ଦେଖିଦିଅନ୍ତୁ।
क्या करेगा?
ତ ଇଣ୍ଟରଭାଲ ହେଇଗଲା। ଇଣ୍ଟରଭାଲ ପର୍ଯ୍ୟନ୍ତ ମଜା ଲାଗିଲା, ଖାଲି ଆକ୍ସନ୍।
ଭଲ ଅଛି, ହଁ, ଫିଲ୍ମ ମସ୍ତ ଅଛି, ମସ୍ତ ଅଛି ଫିଲ୍ମ। କିନ୍ତୁ ତମେ ଜାଣିଛ ତେଲୁଗୁ ଫିଲ୍ମ ମାନେ କୋଉଠୁ କୋଉ ପାର୍ଟ ଯୋଡ଼ିବେ କିଏ ଜାଣିପାରିବ, ଲାଷ୍ଟ ବୁଝା ପଡ଼ିବ।
ଲାଷ୍ଟ ସବୁ ବୁଝିବ, କିନ୍ତୁ ଷ୍ଟାର୍ଟିଂ ଜଣା ପଡ଼ିବନି।
ଷ୍ଟାର୍ଟିଂ ଜଣା।
ଧୀରେ ଧୀରେ ବୁଝିବ ଆଉ।
ପୁରା କେଜିଏଫ୍ ର ମାନେ।
ମାନେ କ'ଣ ମୁଁ କହୁଛି, ମାନେ ଇଣ୍ଟରଭାଲ ପର୍ଯ୍ୟନ୍ତ ମୁଁ ଦୁଇ ତିନିଟା ଲୋକଙ୍କ ପାଟିରୁ ଶୁଣି କ'ଣ ଅଭୟ ଭଳି ହେଇଛି ନା କ'ଣ।
ହଁ, ନାଇଁ, କ'ଣ ଅଗସ୍ତ୍ୟ।
ଅଗସ୍ତ୍ୟ।
ଅଗସ୍ତ୍ୟ ଭଳିଆ ହେଇଛି।
ଭାଇ, ଟିକେ ଏତେ ବି ନୁହଁ, ଅଳ୍ପ ଅଳ୍ପ କୋଉଠି ମିଶି।
ଆମେ ତ ଦେଖିନୁ, ଇଏ ଦେଖିଛି, ଇଏ ଫାଷ୍ଟ କହିଲା, ତାପରେ କେତେ ଜଣ ଲୋକ
ମୁଁ ଅଗସ୍ତ୍ୟଟା ଦେଖିନି।
ମୁଁ ଦେଖିଛି, ଅଛି ଅଳ୍ପ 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 କୋଉଠି ସର୍ଟ ଅଛି।
କେଜାଣେ କଣ ହେଇଥିବ, ଆମେ ତ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିଲୁ।
ଷ୍ଟୋରି ବେସ୍ ହେଇଥିବ, ବଜେଟ୍ ହିସାବରେ ଷ୍ଟୋରି ଦେଖେଇଛନ୍ତି।
ଟିକେ ଟିକେ କୋଉଠି ପଇଛି ଭାଇ, ତା ବୋଲି ନୁହଁ କି ଭାଇ।
ଇଣ୍ଟରଭାଲ ପର୍ଯ୍ୟନ୍ତ ମଜା ଆସିଲା, ଇଣ୍ଟରଭାଲ ପରେ ଦେଖିବା।
ଅଲଗା ପ୍ରକାର।
କିନ୍ତୁ ଭଲ ହେଇଛି, ଆକ୍ସନ ଭଲ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି।
ଭଲ ହେଇଛି। ତ ଚାଲ ବାହାରକୁ ଯିବା, ବାହାରକୁ ଯିବା, ବାହାରକୁ ଯିବା। ଭୋକ ହେଲାଣି, ମୁଁ ଟିକେ କଣ ଖାଇ ଦେଇକି ଆସେ। ଚାଲ ରେ ଛୁଆ।
ଖାଇବାକୁ ନେଇ ଆସିବ।
ଖାଇବାକୁ ନେଇ ଆସିବା, ଚାଲ। ୟା ପରେ ଆସୁଛି ଫାଇଟର ଆସୁଛି ନା, ଋତିକ ରୋଶନ ଫାଇଟର। କେଜିଏଫ୍ ଟା କେବେ ଆସିବ କହିଲୁ?
କେଜିଏଫ୍ କେବେ ଆସିବ?
ମୁଁ କେଜିଏଫ୍ ମାନେ ମୁଁ କ'ଣ ମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି କେଜିଏଫ୍।
ତା ମେକର୍ସ ମାନଙ୍କ ଫିଲ୍ମ ଭଳିଆ ସିଏ କେବେ ଆସିବ?
ଏ ୟା ଦେହରେ ସବୁ କେଜିଏଫ୍ ର ମେକର୍ସ ମାନେ ଅଛନ୍ତି ନା?
ହଁ, କିଛି କହୁଥିଲେ କନେକ୍ଟେଡ୍ ଅଛି ବୋଲି, ବଟ୍ ମତେ ତ କାଇଁ ଲାଗୁନି।
ସାଲାର ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା ଏଇଠି।
ଜାନୁଆରୀ କେତେରେ ଗୋଟେ?
ନନା, କ'ଣ ଖାଇବୁ କିରେ?
ମଟନ ଫଟନ ଗୋଟେ ଖାଆନ୍ତୁ।
ମଟନ।
ଆକ୍ଚୁଆଲି ଏଠି ମୋ ଖାଇବା ନାହିଁ, ବାହାର ଦେଶର ଲୋକଟା।
ଆଣ୍ଡାମାନ ନିକୋବର ରହିଛି।
ତାକୁ ଦରକାର ମଟନ ତାକୁ ମଟନ ଚିକେନ ଦରକାର।
ସେ ଆଣ୍ଡାମାନ ନିକୋବର ରହିଛି।
ଆଉ କ'ଣ ଆଣିବୁ କହ ସେଇଠି।
ଆଣ୍ଡାମାନ। ଭାଇ।
କ'ଣ ଟିକେ ନେଇ ଆସୁ ଖାଇବା ପାଇଁ। ଥମ୍ସଅପ୍ ଆଣ।
ଥମ୍ସଅପ୍ ଦିଅ। ତମର କ'ଣ? ଥମ୍ସଅପ୍ ଦିଅ।
ଥମ୍ସଅପ୍ ପିଇଦବା।
ଦିଟା ଦିଟା ଦିଟା।
ତ ଆମେ ଥଣ୍ଡା ସେ ଦୋକାନରୁ ନେଇକିନା ପଳେଇ ଆସିଲୁ। ସେଠି ଆଉ ପେଟିସ୍ ଫେଟିସ୍ କିଛି ନଥିଲା, ସେଇଥିପାଇଁ ଏଇଠିକି ପଳେଇ ଆସିଲୁ ପେଟିସ୍ ଏକା ନେବା ପାଇଁ। ତିନିଟା ପେଟିସ୍ ନେଇଯାଇଛୁ ଖାଇବା ନେଇକିନା। ଆଉ ପାଣି ବୋତଲ ଗୋଟେ ନେଇଯା।
ଆଣିଯିବା।
ଥଣ୍ଡା ପାଣି ନୁହଁ, ମାନେ ନର୍ମାଲ।
ନର୍ମାଲ।
ତଣ୍ଟି ମଣ୍ଟି ପଳେଇବ। ଆରେ ମୁଁ କ'ଣ ଥଣ୍ଡା ପିଉଛି, ମୁଁ କ'ଣ କହୁଛି?
ଯାଅ କି ନ ଯାଅ, ମୁଁ ଚାଲି ଯାଇଥିଲି।
କାଶ ହେଲାଣି।
ଡିଆଁ କାଶରେ ବା ଭାଇ ଏଇଟା।
ସେ ତୋଠୁ ନେଇଯିବ। ଆରେ କୋଭିଡ ଆସିଲାଣି ପୁଣି।
ହଁ, ଆକ୍ଟିଭ କେସ୍ ବହୁତ ବାହାରିଲାଣି।
କୋଭିଡ ଆସିଲାଣି, ମାସ୍କ ଫାସ୍କ ପିନ୍ଧ।
ମାସ୍କ ଫାସ୍କ ପିନ୍ଧ।
ମୁଁ ଧରିକି ବୁଲୁଛି ସବୁବେଳେ। ମାସ୍କ ଫାସ୍କ ପିନ୍ଧରେ, ପୁଣି ଆସିବ ମାନେ ପୁଣି ଏଇନା ଇଏ କରିଦେବେ, ସଟଡାଉନ୍ ଫଟଡାଉନ୍ କରିଦେବେ, ପୁଣି ଘରେ ବସିବ। କେରଳରେ ନା କୋଉ ଗୋଟେ କେସ୍ ବାହାରିଛି ନା କ'ଣ? କେତେଟା କେସ୍ ଗୋଟେ ବାହାରିଛି।
ଇଣ୍ଡିଆରେ ଆକ୍ଟିଭ କେସ୍।
ଓଡ଼ିଶାରେ ବି ବାହାରିଲାଣି ବା, ନ୍ୟୁଜ୍ରେ ଦେଖୁଥିଲା।
ଇଲେକ୍ସନ ଆଇଲା ତ ହବ।
ହେଁ।
ଇଲେକ୍ସନ।
ଇଲେକ୍ସନ ଆଇଲା, କୋଭିଡ ଆସିବ।
ଥିଲା, ଇଲେକ୍ସନ ଆଇଲା, କୋଭିଡ ଆସିଲା, ଇଲେକ୍ସନ ପୁଣି ଗଲା ପରେ ଟିକେ ଲକଡାଉନ ଫକଡାଉନ ଭଳିଆ କେସ୍ ହବ ମତେ ଲାଗିଲାଣି।
ଇଲେକ୍ସନ ଆସିଲେ ତ ସବୁ ହବ। ଆଉ ଚାଲ, ଆମର ପେଟିସ୍ ବି ରେଡି, ତ ଆମେ ରେଡି। ଫିଲ୍ମ ଇଣ୍ଟରଭାଲ ସରିଯିବନି ମତେ ଲାଗୁଛି, ଆମର ଫିଲ୍ମ ପୁଣି ଷ୍ଟାର୍ଟ ହେଇଯିବନି।
ସିନ୍ ଚଲା ଯାଏଗା।
ସିନ୍ ଚଲା ଯାଏଗା। ହଁ, ଲୋକ ଏବେ ବି ବାହାରେ ଅଛନ୍ତି। ସୁସୁ ଯିବୁ? ହଁ, ଟିସୁ ମତେ ଲାଗିଲା ସୁସୁ ଯିବୁ। ତ ଫିଲ୍ମ ଦେଖା ସରିଗଲା। ଫିଲ୍ମ ଦେଖିକିନା ପଳେଇ ଆସିଲୁ ଚା ପିଇବା ପାଇଁ। ଲେମନ୍ ଟି ପିଉଛୁ। ଆଉ କଫି ପିଇବା ପାଇଁ ଇଚ୍ଛା ଥିଲା, କିନ୍ତୁ କଫି ଭାଇ ଆଜି କ'ଣ ବନଉନାହାନ୍ତି, ସେଇଥିପାଇଁ ଲେମନ୍ ଟି ନେଇ ଆସିଲୁ। କେମିତି କ'ଣ ଲାଗିଲା କିରେ? କେମିତି କ'ଣ ଲାଗିଲା ଫିଲ୍ମଟା?
ଫିଲ୍ମ ଭଲ ଥିଲା, ଏତିକି ଟିକେ ସେ ଫିଲ୍ମରେ ତ ସସ୍ପେନ୍ସ ଅଧିକ ରୁହେ, ମତେ ସେଇଟା ଟେନସନ୍ ଲାଗିଲା।
ଖାଲି ମୁଣ୍ଡ ଗଡୁଛି।
ପୁଣି 2 ବର୍ଷ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ।
ନା, ଫିଲ୍ମରେ ଖାଲି ମୁଣ୍ଡ ଗଡୁଛି।
ଖାଲି ମୁଣ୍ଡ, ହାତ, ଗୋଡ଼, ଯିଏ ଯୁଆଡୁ ପାଇଲା ଇଏ କ'ଣ ଜେଲ୍ ପଳଉଥିଲା, ପୁଣି ବାହାରୁଥିଲା, କାଟି ଦଉଥିଲା, ପୁଣି ପଳଉଥିଲା ଜେଲ୍।
ଯିଏ ଯୁଆଡୁ ପାରିଲା କାଟୁଛି।
ମୁଁ କିଛି ବୁଝିପାରିଲି।
ମଜା ଆସିଲା।
ଫିଲ୍ମ ଭଲ ଥିଲା, ମାନେ ଆକ୍ସନ ଭଲ।
ମଜା ଲାଗିଲା। ଆକ୍ସନ ମାନେ ମୋବାଇଲ ଅଛି।
ପୁଣି ଏତିକି ହେଲା କଷ୍ଟ, 2 ବର୍ଷ ଆଉଥରେ ୱେଟ୍ କରିବାକୁ ପଡ଼ିବ। 2 ବର୍ଷ 3 ବର୍ଷ କେବେ ଆସିବ ଏ କେଜିଏଫ୍ ତ ପାର୍ଟ ଆସୁନି ଏପର୍ଯ୍ୟନ୍ତ, ଇଏ ପୁଣି ଗୋଟେ ପାର୍ଟ ରହିବ।
Part two ପୁଣି ଆସିବ। ଅପେକ୍ଷା କରୁଛୁ କେଜିଏଫ୍ କୁ। ମୁଁ ବହୁତ ଅପେକ୍ଷା କରୁଛି, ମାନେ ମୁଁ କ'ଣ ସମସ୍ତେ ଅପେକ୍ଷା କରୁଛନ୍ତି କେଜିଏଫ୍ କୁ। ତ ୟାର ପୁଣି ପାର୍ଟ 2 ଆସିବ।
Thank you, ମୋ ଡାଇରେକ୍ସନକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ତମ ଦି ଭାଇ।
ହଁ, ନିହାତି। ତମ ଡାଇରେକ୍ସନ ନ ହେଇଥିଲେ କ'ଣ ସେ ହେଇପାରିଥାନ୍ତା? ସେ ଆକ୍ସନଟା କ'ଣ ହେଇପାରିଥାନ୍ତା? ଟ୍ରେନ୍ ଗଲାଣି ସେପଟୁ।
ଆରେ ମୋ ଟ୍ରେନ୍ ପଳେଇବ, ମୁଁ ଯାଉଛି।
ଯା ଯା ଯା, ସୁରଟ ଯା। ତ ମୁଁ ଚାଟା ପିଇଦିଏ, ଯାଇକିନା ଘରେ ଯାଇକିନା ବ୍ଲଗ୍ଟା ଏଣ୍ଡ କରୁଛି। ଅଲମୋଷ୍ଟ ହେଇଗଲାଣି 9ଟା 40 45 ହେଇଗଲାଣି। 3 ଘଣ୍ଟା, ହଁ, 3 ଘଣ୍ଟାର ଫିଲ୍ମ ଥିଲା, କିନ୍ତୁ ଆନିମଲଟା ସାଢ଼େ ମାନେ 3 ଘଣ୍ଟା 22 ମିନିଟ୍ର ଫିଲ୍ମ।
ମାନେ 3.5 ଘଣ୍ଟା।
ମାନେ 3.5 ଘଣ୍ଟା ଅଲମୋଷ୍ଟ।
ପୁଣି କୁଆଡ଼େ ଓଟିଟିରେ ଯୋଉଟା ରିଲିଜ ହେଇଛି 11 ମିନିଟ୍ ଅଧିକ ଅଛି।
ହେ, ମାନେ 11 ମିନିଟ୍ ଏଠି ଦେଖେଇ ନାହାନ୍ତି।
ନା, 11 ମିନିଟ୍ ଦେଖେଇ ନାହାନ୍ତି। ହ୍ୟାଲୋ।
ଏ।
ଆରେ ତୁ ଆଇଛୁ? କେତେବେଳେ ଆଇଲୁ?
ଦେ ଗୋଟେ ବିସ୍କୁଟ ଫିସ୍କୁଟ ଆଣି ଦେ ଧନ।
ପୁଷ୍ପା ଏଇଠି ଧଇଲ।
ତାକୁ ଗୋଟେ ଦଉନୁ, କଫି ଦଉନୁ ପିଇବ। କଫି ନାହିଁ, ଚା ଦଉନୁ ତାକୁ ପିଇବ। ଏଇ ଧନ ଖବର। ତ ମୁଁ ଘରକୁ ଯାଇ ଯାଇକିନା ବ୍ଲଗ୍ଟାକୁ ଏଣ୍ଡ କରୁଛି। 10ଟା ବାଜିବ, ଜଲ୍ଦି ଘରକୁ ଯିବାକୁ ପଡ଼ିବ। ମୋ ଗେଟ୍ ବନ୍ଦ ହେଇଯିବ ଜାଣିଛ, ଜଲ୍ଦି ଘରେ ଯାଇକିନା ପହଞ୍ଚିବାକୁ ପଡ଼ିବ, ନହେଲେ ମମି ଗଜର ଗଜର ହବ। ତ ପିଇ ଦେଇକିନା ବାହାରି ଯିବା ଘରକୁ। ତ ସାଙ୍ଗମାନେ, ଘରେ ଆସିକିନା ମୁଁ ପହଞ୍ଚିଗଲି। ଆଉ ଘରେ ଆସିକି ମୁଁ ମଶାରୀ ଭିତରେ କେଦ୍ ହେଇଗଲି, କେଦ୍। ତାର ଗୋଟେ ଫୋନ୍, ତାର କ'ଣ କେଞ୍ଚୁଛି, ରିଲ୍ସ ଦେଖୁଛି ବସିକି। ବାପ। ତ ମୁଁ ଯାଉଛି ଖାଇବି, ଖାଇକିନା ମୁଁ ଶୋଇବି। ସକାଳୁ ଉଠିକି ମୋର ବହୁତ କାମ ଅଛି, କାଲି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେବେ।
ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Shriram, love you all.